ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅମୃତ ମହୋତ୍ସବ ଅବସରରେ କଳାହାଣ୍ଡି ଜିଲ୍ଲାର 13ଟି ବ୍ଲକ ଏବଂ ଗୋଟିଏ ମ୍ୟୁନିସିପାଲିଟିର ବିଭିନ୍ନ ସ୍ଥାନରେ 75 ଗୋଟି ସୂର୍ଯ୍ୟ ନମସ୍କାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଏହା 14 ଜାନୁଆରୀରୁ ଆରମ୍ଭ ହୋଇ 7 ଫେବୃଆରୀ ପର୍ଯ୍ୟନ୍ତ 25 ଦିନ ବ୍ୟାପୀ ସାରା ଭାରତ ବର୍ଷରେ ଅନୁଷ୍ଠିତ ହୋଇଥିଲା। ପତଞ୍ଜଳି ଯୋଗ ସମିତି ଏବଂ କ୍ରୀଡ଼ା ଭାରତୀ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ପରିଚାଳନା ହୋଇଛି। ଏଥିରେ ଜିଲ୍ଲାର ଅନେକ ଆଧ୍ୟାତ୍ମିକ, ସାଂସ୍କୃତିକ, ସାମାଜିକ ସଂଗଠନ ଭାଗ ନେଇ ସଫଳ କରିଥିଲେ। କଳାହାଣ୍ଡି ଜିଲ୍ଲାର 407ଟି ସ୍ଥାନରେ 8262 ଜଣ, 7,05,923 ଜଣ ସୂର୍ଯ୍ୟ ନମସ୍କାର କରିଥିଲେ। ଶରୀର ସୁସ୍ଥ ସବଳ, ମାନସିକ ତଥା ଆଧ୍ୟାତ୍ମିକ କ୍ଷେତ୍ରରେ ଉନ୍ନତି ପାଇଁ ସୂର୍ଯ୍ୟ ନମସ୍କାର ଏକ ଅମୋଘ ଅସ୍ତ୍ର। ସବୁ ବୟସ, ସବୁ ବର୍ଗର ଜନସାଧାରଣ ପ୍ରତ୍ୟହ ଏହି ସୂର୍ଯ୍ୟ ନମସ୍କାର କରିବା ପାଇଁ ଏହା ଏକ ରାଷ୍ଟ୍ରୀୟ ପୁନର୍ଜାଗରଣାତ୍ମକ କାର୍ଯ୍ୟକ୍ରମ ଥିଲା। କଳାହାଣ୍ଡି ଜିଲ୍ଲାର ଏହି କାର୍ଯ୍ୟକ୍ରମ ପରିଚାଳନା ପାଇଁ ମହେନ୍ଦ୍ର କୁମାର ପଣ୍ଡା ଜିଲ୍ଲା ସଂଯୋଜକ, ମୁକେଶ ଅଗ୍ରୱାଲ ସହ ସଂଯୋଜକ ଭାବରେ ଦାୟିତ୍ୱ ତୁଲାଇଥିଲେ। କଳାହାଣ୍ଡିରୁ କିଶୋର ଚନ୍ଦ୍ର ତ୍ରିପାଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।